ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜ୍ଞାନ ଦେଉଛନ୍ତି। ଅର୍ଜୁନ ପଚାରୁଛନ୍ତି, ହେ ତ୍ରିଲୋକୀନାଥ, ଆପଣ ଯାହା ପୁନର୍ଜନ୍ମ ବିଷୟରେ କହୁଛନ୍ତି ତାହା ଦୟାକରି ବିସ୍ତାର ପୂର୍ବକ କୁହନ୍ତୁ। ଭଗବାନ କହୁଛନ୍ତି, ଏହି ସୃଷ୍ଟିରେ ସମସ୍ତ ପ୍ରାଣୀଙ୍କ ମୃତ୍ୟୁ ପରେ ତାଙ୍କର କର୍ମାନୁସାରେ ପରଲୋକରେ କିଛି ସମୟ କଟାଇବାକୁ ପଡ଼େ, ଯେଉଁଠାରେ ସେମାନେ ନିଜର ପୂର୍ବ ଜନ୍ମର କର୍ମାନୁସାରେ ପୁଣ୍ୟ ଓ ପାପର ଫଳକୁ ଭୋଗନ୍ତି। ଯେବେ ସେମାନଙ୍କ ପୁଣ୍ୟ ଓ ପାପର ହିସାବ ପୂରା ହୋଇଯାଏ, ତେବେ ପୁନର୍ବାର ଏହି ମୃତ୍ୟୁ ଲୋକରେ ସେମାନଙ୍କୁ ଜନ୍ମ ନେବାକୁ ପଡ଼େ। ଏହି ମୃତ୍ୟୁ ଲୋକକୁ କର୍ମଲୋକ କୁହାଯାଏ, କାହିଁକିନା ଏଠାରେ ପ୍ରାଣୀ ନିଜର କର୍ମ ଦ୍ୱାରା ନିଜର ପ୍ରାରବ୍ଧକୁ ତିଆରି କରି। ଅର୍ଜୁନ ପଚାରୁଛନ୍ତି, ହେ କେଶବ, ଆମର ପୃଥିବୀକୁ ମୃତ୍ୟୁଲୋକ କାହିଁକି କୁହାଯାଏ? ଭଗବାନ କହୁଛନ୍ତି, କାହିଁକି ନା ହେ ଅର୍ଜୁନ, କେବଳ ଏହି ପୃଥିବୀରେ ହିଁ ପ୍ରାଣୀକୁ ଜନ୍ମ ଆଉ ମୃତ୍ୟୁର ପୀଡ଼ାକୁ ସହିବାକୁ ପଡ଼ିଥାଏ। ଅର୍ଜୁନ ପୁନର୍ବାର ପଚାରୁଛନ୍ତି, ତ କ'ଣ ଅନ୍ୟ ଲୋକମାନଙ୍କରେ ପ୍ରାଣୀଙ୍କର ଜନ୍ମ ମୃତ୍ୟୁ ହୁଏ ନାହିଁ? ଭଗବାନ କହୁଛନ୍ତି, ନା ଅର୍ଜୁନ, ସେହି ଲୋକମାନଙ୍କରେ ନା ପ୍ରାଣୀର ଜନ୍ମ ହୁଏ ନା ମୃତ୍ୟୁ। ମୁଁ ପ୍ରଥମରୁ କହିଛି, ମୃତ୍ୟୁ କେବଳ ଶରୀରର ହୁଏ, ଆତ୍ମାର ନୁହେଁ। ଆତ୍ମା ନା ଜନ୍ମ ନିଏ ନା ମରେ। ଅର୍ଜୁନ ପଚାରୁଛନ୍ତି, ଆତ୍ମାକୁ ସୁଖ ଦୁଃଖ ହୁଏ ନାହିଁ, କିନ୍ତୁ ଆପଣ ଏବେ କହୁଛନ୍ତି ମୃତ୍ୟୁ ପରେ ଆତ୍ମା ସ୍ୱର୍ଗରେ ସୁଖ ଓ ନର୍କରେ ଦୁଃଖ ଭୋଗ କରେ। କ'ଣ ଆତ୍ମାକୁ କେବଳ ପୃଥିବୀ ଲୋକରେ ସୁଖ ଦୁଃଖର ଅନୁଭୂତି ହୁଏନି ଏବଂ ଅନ୍ୟ ଲୋକମାନଙ୍କରେ ହୁଏ? ଶ୍ରୀକୃଷ୍ଣ କହୁଛନ୍ତି, ନା ଅର୍ଜୁନ, ଆତ୍ମାକୁ କେଉଁଠାରେ ବି, କୌଣସି ପରିସ୍ଥିତିରେ ବି ଆଉ କୌଣସି କାଳରେ ବି ସୁଖ ଦୁଃଖ ଛୁଇଁ ପାରେନି। ଆତ୍ମା ତ ମୋର ଅବିନାଶୀ ପ୍ରକାଶର ସ୍ୱରୂପ। ମୁଁ ମାୟାର ଅଧୀନ ନୁହେଁ, ବରଂ ମାୟା ମୋର ଅଧୀନ। ସୁଖ ଦୁଃଖ ତ କେବଳ ମାୟାର ହିଁ ରଚନା, ଆଉ ମାୟା ମୋତେ ଛୁଇଁ ବି ପାରେନା। ଏଥିପାଇଁ ସୁଖ ଦୁଃଖ ତ କେବଳ ଶରୀରର ଭୋଗ, ଆତ୍ମାର ନୁହେଁ। ଅର୍ଜୁନ ପଚାରୁଛନ୍ତି, ହେ କେଶବ, ଏମିତି ପ୍ରତୀତ ହେଉଛି ଆପଣ ମୋତେ ନିଜ ଶବ୍ଦର ମାୟାଜାଲରେ ଛନ୍ଦି ଦେଉଛନ୍ତି। ଯଦି ସୁଖ ଦୁଃଖ କେବଳ ଶରୀରର ଭୋଗ ଅଟେ ଆଉ ଆତ୍ମା ଏସବୁଠୁ ପୁରା ମୁକ୍ତ, ତେବେ ମୃତ୍ୟୁ ପରେ ସ୍ୱର୍ଗ ଆଉ ନର୍କରେ ସୁଖ ଦୁଃଖ ଭୋଗିବାକୁ କିଏ ଯାଏ? ଭଗବାନ କହୁଛନ୍ତି, ହେ ପାର୍ଥ, ଯେବେ କାହାର ମୃତ୍ୟୁ ହୁଏ ତ ତାର ସ୍ଥୂଳ ଶରୀରର ହିଁ ମୃତ୍ୟୁ ହୁଏ। ଏହି ସ୍ଥୂଳ ଶରୀର ଭିତରେ ଯେଉଁ ସୂକ୍ଷ୍ମ ଶରୀର ରହିଛି ତାର ମୃତ୍ୟୁ ହୁଏନି। ଏହି ସୂକ୍ଷ୍ମ ଶରୀର ଆତ୍ମାର ପ୍ରକାଶକୁ ନିଜ ସହ ନେଇ ମୃତ୍ୟୁ ଲୋକରୁ ଅନ୍ୟ ଲୋକମାନଙ୍କୁ ଯାତ୍ରା କରେ। ଏହି ସୂକ୍ଷ୍ମ ଶରୀରକୁ ହିଁ ଜୀବାତ୍ମା କୁହାଯାଏ। ଅର୍ଜୁନ ପଚାରୁଛନ୍ତି, ଅର୍ଥାତ୍ ଯେବେ ଆତ୍ମା ଗୋଟେ ଶରୀରକୁ ଛାଡ଼ିଯାଏ ତ ତା ସହିତ ନିଜ ସୂକ୍ଷ୍ମ ଶରୀରକୁ ବି ସାଥିରେ ନେଇଯାଏ? ଭଗବାନ କହୁଛନ୍ତି, ହଁ ଅର୍ଜୁନ, ଯେମିତି ସମୁଦ୍ରରେ ଜଳର ଗୋଟେ ବୁନ୍ଦ ବି କେବଳ ସମୁଦ୍ରର ହୋଇଥାଏ, ଆଉ ଯେତେବେଳେ ସେହି ଜଳକୁ କୌଣସି ପାତ୍ରରେ ନିଆଯାଏ ତାହା ବିଲକୁଲ ଅଲଗା ହୋଇଯାଏ, ମାନେ ତା କେବଳ ପାତ୍ରର ହୋଇଯାଏ। ସେହିପରି ସୂକ୍ଷ୍ମ ଶରୀର ରୂପୀ ଜୀବାତ୍ମା ଆତ୍ମାର ପ୍ରକାଶକୁ ନିଜ ସାଥିରେ ନେଇଯାଏ। ହେ ପାର୍ଥ, ଯେବେ ଜୀବାତ୍ମା ଗୋଟେ ଶରୀର ଛାଡ଼ିକରି ଯାଏ ତ ତା ସହିତ ତାର ପୂର୍ବ ଶରୀରର ବୃତ୍ତି, ସଂସ୍କାର ଓ କର୍ମର ଲେଖାକୁ ବି ସାଥିରେ ନେଇଯାଏ। ଅର୍ଜୁନ ପଚାରୁଛନ୍ତି, ହେ କେଶବ, ମନୁଷ୍ୟ ଶରୀର ତ୍ୟାଗ କଲା ପରେ କେଉଁଠାକୁ ଯାଏ? ଭଗବାନ କହୁଛନ୍ତି, ମନୁଷ୍ୟ ଶରୀର ତ୍ୟାଗ ପରେ ଜୀବାତ୍ମାକୁ ତାର ପ୍ରାରବ୍ଧ ଅନୁସାରେ ନିଜ ପାପ ପୁଣ୍ୟକୁ ଭୋଗ କରିବାକୁ ପଡ଼ିଥାଏ। ଏଥିପାଇଁ ଅନେକ ଭୋଗଯୋନି ଅଛି, ଉଚ୍ଚ ଯୋନି ଓ ନୀଚ ଯୋନି। ପୁଣ୍ୟାତ୍ମା ସ୍ୱର୍ଗରେ ଉଚ୍ଚ ଯୋନିକୁ ଭୋଗ କରେ ଆଉ ପାପାତ୍ମା ନର୍କରେ ନୀଚ ଯୋନିକୁ ଭୋଗ କରେ। ଅର୍ଜୁନ ପଚାରୁଛନ୍ତି, ମନୁଷ୍ୟ ନିଜର ପୁଣ୍ୟକୁ କେଉଁ କେଉଁ ଯୋନିରେ ଏବଂ କେଉଁଠାରେ ଭୋଗ କରେ? ଭଗବାନ କହୁଛନ୍ତି, ପୁଣ୍ୟାତ୍ମା କିନ୍ନର, ଗନ୍ଧର୍ବ ଏବଂ ଦେବତାଙ୍କ ଯୋନି ଧାରଣ କରି ସ୍ୱର୍ଗରେ ରହେ, ଯେଉଁ ପର୍ଯ୍ୟନ୍ତ ତାର ପୁଣ୍ୟ କ୍ଷୀଣ ନ ହୋଇଛି। ଅର୍ଜୁନ ପଚାରୁଛନ୍ତି, ହେ ପ୍ରଭୁ, ଏହାର ଅର୍ଥ କ'ଣ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏହାର ଅର୍ଥ ଯେବେ ପ୍ରାଣୀର ପୁଣ୍ୟ କର୍ମର ଭୋଗ ସମାପ୍ତ ନ ହୋଇଛି ସେ ସ୍ୱର୍ଗରେ ରହେ, ଆଉ ଯେବେ ଶେଷ ହୋଇଯାଏ ତ ସେ ପୁଣି ଫେରି ପୃଥିବୀ ଲୋକକୁ ଆସେ ଆଉ ପୁନର୍ବାର ଜନ୍ମ ନିଏ। ଅର୍ଜୁନ ପଚାରୁଛନ୍ତି, କିନ୍ତୁ ସ୍ୱର୍ଗରେ ମନୁଷ୍ୟର ପୁଣ୍ୟ କାହିଁକି ସମାପ୍ତ ହୋଇଯାଏ? ସେଠାରେ ଦେବଯୋନିରେ ରହି ତାକୁ ତ ଭଲ କର୍ମ କରିବାକୁ ହେବ, ତ କୌଣସି ପୁଣ୍ୟ କର୍ମର ଫଳ ତାକୁ ସେଠାରେ ମିଳେନି? ଭଗବାନ କହୁଛନ୍ତି, ନା ଅର୍ଜୁନ, ଉଚ୍ଚ ଯୋନିରେ ଦେବତା ହୋଇ ବି ପ୍ରାଣୀ ଯେଉଁ ଭଲ କର୍ମ କରେ ବା ନୀଚ ଯୋନିରେ ଖରାପ କର୍ମ କରେ, ସେ କର୍ମ ସବୁର ଫଳ ତାକୁ ମିଳେ ନାହିଁ। ଅର୍ଜୁନ କହୁଛନ୍ତି, କାହିଁକି କେଶବ? ଭଗବାନ କହୁଛନ୍ତି, କାହିଁକି ନା ସେସବୁ କେବଳ ଭୋଗଯୋନି ସବୁ। ସେଠାରେ ପ୍ରାଣୀ କେବଳ ନିଜର କର୍ମର ଫଳ ଭୋଗ କରେ। ଏହି ଯୋନିରେ କରାଯାଇଥିବା କର୍ମର ପୁଣ୍ୟ ଅବା ପାପ ପ୍ରାଣୀକୁ ଲାଗେ ନାହିଁ। କେବଳ ମନୁଷ୍ୟ ଯୋନିରେ କରାଯାଇଥିବା କର୍ମର ପାପ ପୁଣ୍ୟ ପ୍ରାଣୀକୁ ଲାଗେ, କାହିଁକିନା ଏହା କର୍ମଯୋନି। ଅର୍ଜୁନ ପଚାରୁଛନ୍ତି, ଏହାର ଅର୍ଥ ଯଦି କୌଣସି ପଶୁ କାହାର ହତ୍ୟା କରେ ତ ତାକୁ ପାପ ଲାଗେନି, ଆଉ ଯଦି ମନୁଷ୍ୟ କାହାର ହତ୍ୟା କରେ ତ ତାକୁ ପାପ ଲାଗେ। ଏ ଅନ୍ତର କାହିଁକି? ଭଗବାନ କହୁଛନ୍ତି, କାହିଁକି ନା ପୃଥିବୀ ଲୋକରେ ସମସ୍ତ ପ୍ରାଣୀ ଭିତରେ କେବଳ ମନୁଷ୍ୟ ହିଁ ବିବେକଶୀଳ, ଯିଏ ଠିକ୍ ଭୁଲର ବିଚାର କରିପାରେ। ଅନ୍ୟ ପ୍ରାଣୀମାନେ ଏହା କରିପାରନ୍ତି ନାହିଁ। ମନୁଷ୍ୟର କର୍ମର ଲେଖାଯୋଖା ତିଆରି ହୁଏ, ସେଥିପାଇଁ ତାକୁ ନିଜର କର୍ମର ଫଳ ଭୋଗିବାକୁ ପଡ଼େ। ଯେବେ ତାର ପାପ ପୁଣ୍ୟ ସମାପ୍ତ ହୁଏ, ତାକୁ ପୁନର୍ବାର ମନୁଷ୍ୟ ଯୋନିରେ ଜନ୍ମ ନେବାକୁ ପଡ଼େ। ଅର୍ଥାତ୍ ଦେବତା ଯୋନିରେ ଯେଉଁ ପ୍ରାଣୀ ରୁହନ୍ତି, ସେମାନେ ମଧ୍ୟ ତାଙ୍କ ପୁଣ୍ୟ ଭୋଗ କରି ସ୍ୱର୍ଗରୁ ଫେରି ଆସନ୍ତି। ଭଗବାନ କହୁଛନ୍ତି, ହଁ, ଏବଂ ମନୁଷ୍ୟ ଯୋନି ପ୍ରାପ୍ତ କରି ପୁନର୍ବାର କର୍ମ କରନ୍ତି, ଆଉ ଏହି ପ୍ରକାର ଜନ୍ମ ମରଣ ଚକ୍ରରେ ଫସିଯାଆନ୍ତି। ମୃତ୍ୟୁ ସମୟରେ ଆମ ମନସ୍ଥିତି ଏହା ନିର୍ଦ୍ଧାରିତ କରେ କି ଆମେ କେଉଁ ଅବସ୍ଥାକୁ ପ୍ରାପ୍ତ ହେବା। ଯେବେ ଶ୍ରୀକୃଷ୍ଣ କୁହନ୍ତି କର୍ମର ଫଳ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଭୋଗିବାକୁ ପଡ଼େ, ତ ଏହାର ସିଧା ସମ୍ବନ୍ଧ ଏହା ଅଟେ କି ଆମର ଚେତନା ଆମ ସାଥିରେ ଚାଲେ। ଆମର ପରିଚୟ ବଦଳିଯାଏ, କିନ୍ତୁ ଚେତନା ଆମ ସାଥିରେ ରୁହେ। ଏହି ପୁନର୍ଜନ୍ମ ସେଇ ଚେତନା ପ୍ରବାହର ଏକ ପ୍ରକ୍ରିୟା। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।